ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲ୍ୟୁଜନକୁ। ଆଜି ମୁଁ ଆପଣମାନଙ୍କୁ ପାରାଦ୍ୱୀପର ସମୁଦ୍ର ଦର୍ଶନ କରାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ସମୁଦ୍ର କି ସୁନ୍ଦର ଲାଗୁଛନ୍ତି। ଆକାଶରେ ସୁନ୍ଦର ସୁନ୍ଦର ନୀଳ ମେଘଖଣ୍ଡମାନ ଭାସି ବୁଲୁଛନ୍ତି। ସମୁଦ୍ରର ନୀଳ ଜଳରାଶି ଅତି ସୁନ୍ଦର ଲାଗୁଛନ୍ତି। ଅତି ବଡ଼ ବଡ଼ ଉତ୍ତାଳ ତରଙ୍ଗ ସବୁ ସମୁଦ୍ରରେ ଭାସି ବୁଲୁଛନ୍ତି। ଦେଖନ୍ତୁ, ବହୁତ ହି ସୁନ୍ଦର ଏବଂ ମନୋରମ ପରିବେଶ। ଆପଣମାନେ କେବେ ପାରାଦ୍ୱୀପ ଆସି ନିଶ୍ଚିତ ଭାବରେ ଏ ସମୁଦ୍ରର ଦୃଶ୍ୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ସମୁଦ୍ରରେ ଅନେକ ଜାହାଜ ସବୁ ବିଦେଶକୁ ଯାତ୍ରା କରୁଛନ୍ତି। ବହୁତ ହି ସୁନ୍ଦର ଏବଂ ମନୋରମ ପରିବେଶ। କେତେ ସୁନ୍ଦର ବାଲୁକା ରାଶି। ଚତୁଃପାର୍ଶ୍ୱରେ ସୁନ୍ଦର ସବୁଜିମା ଘେରା ପରିବେଶ। ଦେଖନ୍ତୁ, ଦୂରରେ ଦେଖାଯାଉଛି ପାରାଦ୍ୱୀପର ବତିଘର ଏବଂ ବିଜୁ ମଇଦାନ। ପ୍ରତିବର୍ଷ ଏହି ବିଜୁ ମଇଦାନରେ ପାରାଦ୍ୱୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହୁଏ ଏବଂ ବିପୁଳ ଜନସମାଗମ ହୁଏ। ଏହା ଏକ ବହୁତ ବଡ଼ ବାଣିଜ୍ୟ ମେଳା। ମୁଁ ପ୍ରତିବର୍ଷ ଏଠାକୁ ଆସେ, ନିଶ୍ଚିତ ଭାବରେ ବାଲିଯାତ୍ରା ଦର୍ଶନ କରେ। ଦୂରରେ ଅତି ସୁନ୍ଦର ଝାଉଁବଣ ସବୁ ଦୃଷ୍ଟିଗୋଚର ହେଉଛି। କିଛି ଲୋକ ସମୁଦ୍ରରେ ଲହଡ଼ି ଭାଙ୍ଗୁଛନ୍ତି।
ପୂର୍ବେ ସମୁଦ୍ର କୂଳରେ ଆପଣମାନେ ଅନେକ ନାଲି କଙ୍କଡ଼ା ସବୁ ଦେଖିବାକୁ ପାଉଥିଲେ, କିନ୍ତୁ ବର୍ତ୍ତମାନ ଜନଗହଳି ଯୋଗୁଁ ସେମାନେ ଆଉ ସମୁଦ୍ର କୂଳକୁ ଆସୁନାହାନ୍ତି। ସେମାନଙ୍କର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଲାଗୁଥିଲା। ତେଣୁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।